कर क्या रहे हैं?
ଭାଇ, ତମ ଡିଜେ ଭାବରେ ଲାଗିବ ତ ଭଲ ନା ରେଗଡ଼ିବ ତ?
ପୁରା ଦମରେ ବାଜିବ।
ପୁରା ଫୁଲ ହବ ତ?
Yes.
ପୁରାପୁରି ଖୁସ, ପୁରାପୁରି ଖସୁ ମରିଯିବା ଦରକାର। ଭାଇ, ଆଜି କ'ଣ ଟିକେ ସ୍ପେଶାଲ ହବ କି ଆମ ଗଣେଶ ପୂଜାରେ?
ଆଜି ଆମର ସ୍ପେଶାଲ ହବ। ये अभी ट्रेलर है।
ହ୍ୟାଲୋ ଗାଇଜ, ମୁଁ ତମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ତ ଗାଇଜ, ଆଜି ଆମ ଗଣେଶ ପୂଜାର ଭସାଣି। ତ ଭସାଣି ଯୋଉ ଠାକୁରକୁ ଆମ ପୁରାପୁରି ଅଲରେଡ଼ି ଉପରେ ରଖି ସରିଲା। ମୁଁ ଆଇଲା ଗୋଟେ ଲେଟ୍ ହେଲା, ନହେଲେ କେମିତି କ'ଣ ଉଠେଇଲେ ସିଷ୍ଟମଟା ମୁଁ କହିଥାନ୍ତି। ଭାଇ, ଆଜି କ'ଣ ଟିକେ ସ୍ପେଶାଲ ହବ କି ଆମ ଗଣେଶ ପୂଜାରେ?
ଆଜି ଆମର ସ୍ପେଶାଲ ହବ।
रुको जरा।
ଆମର ଡିଜେ ସାଉଣ୍ଡଟା ଅଳ୍ପ ବାଜିବ, ବୁଝିପାରିଲେ ନା? ଡିଜେ ସାଉଣ୍ଡଟା ଅଳ୍ପ ବାଜିବ। ଏଇ ଯୋଉ ପିଙ୍କାଳିଟା ଯୋଉ ଦେଖୁନ, ଆମର ଏଇ ଯୋଉ ପିଙ୍କାଳି, ଏଟାରେ 30 ପିସ୍ ଖଣ୍ଡେ ପିଙ୍କାଳି ଆମର ଆସିଛି ହେଲା। ତ ପିଙ୍କାଳିଟା ଏମିତି ଧରାଯିବ, ଏମିତି ଧରା ଡିଜେର ବ୍ୟାକଗ୍ରାଉଣ୍ଡରେ ଖାଲି ଗୋଟେ ମେନ୍ସ ଫେନ୍ସ ଆମର ଲାଗିବ। ତମେ ସେଟା ଦେଖିବ, ଯୋଉଟେ ହବ ଆମର ମାନେ ଇଭେଣ୍ଟଟା ଯୋଉଟେ ହବ ଦେଖିବ। ସେଇ ଜାଗାରେ ଏଭଳି ଫୁଙ୍କା ଯିବ ଯେମିତି ସାମ୍ନା ବାଲାର ପଛ ଜଳିକିନା କଳା ଜାମ୍ବୁ ହେଇଯିବ ପୁରାପୁରି। ବଜେଇବ ତ? ରେଡ଼ି ତ? ଏବେଲା ତୁଇ ବଜେଇବୁ ନାଇଁ? ଟାଇଟ୍ ନା ମାନେ ଠାକୁର ଯେମିତି ପୋଡ଼ାପୋଡ଼ି ବାଟରେ ନ କରନ୍ତି ଆମର।
ନା, ପଡ଼ିବାର ଚାନ୍ସ ନାହିଁ।
ଆପଣ
ଠାକୁରକୁ ଯେମିତି ସସମ୍ମାନେ ଉପରୁ ଅଣା ହେଇଥିଲା ତଳକୁ, ଆମେ ତାକୁ ସସମ୍ମାନ ପୁଣି ତଳେ ଛାଡ଼ିଦେବା।
ବାସ୍। ତ ଗାଇଜ, ଆମର 6ଟା ବେଳକୁ ଏଠୁ ବାହାରିବ ଏଇପଟେ, ମାନେ ସରି, ଏଇପଟେ ଠାକୁର ଯାଇକିନା ଆମ ସାଇଟାକୁ ଆଉ ଗୋଟେ ରାଉଣ୍ଡ ମାରିଦେବା। ରାଉଣ୍ଡ ମାରିନା ଏଇଠି ଏଇ ଜାଗାରେ ବାହାରିବେ ଠାକୁର। ଏ ଜାଗାରେ ବାହାରିକିନା ଆମର ଟାଇମ୍ ହେଇଛି 10ଟା, 10:30 ସୁଦ୍ଧା ଆମ ପ୍ରସେସନ ଆମେ ସାରିବାକୁ ପଡ଼ିବ। ତ ଆଉ ଖାଲି ରହିଲା ବେଲୁନ ସଜାଟା। ବେଲୁନଟା ଏଠି ଲାଗିଛି। ବେଲୁନଟା ଖାଲି ସଜ ରାମ୍ପି ରୂପା ଦେଇକିନା ସଜେଇ ଦେଲା ପରେ ତାପରେ ଏଠୁ ଆମେ ବାହାରିବା। ଏଇପଟେ ଦେଖ, ଆମର ଡିଜେ ଫିଜେ ସେଟଅପ୍ ଭାବରେ ହେଇସାରିଲା ନା ଫୁଲ ହେଇକି। କେଟା ସାର୍ଫି ଲାଗିଛି?
53ଟା।
53ଟା ସାର୍ଫି ଲାଗିଛି। ଆମର ଯୋଉଟା ଆମର ମେନ୍ ଜାଗାଟା, ଆମର ଡିଜେ ସହିତ ଯାଏ ଆସେ ନାହିଁ।
अच्छा।
ଆଜି ଆମର ଭାଇମାନେ ଇଏ ଦେଖଲ, ପ୍ରସେସନ ହବ କି ନ ହବ, ମୁଁ ପୁରା ଟିକେ ଡାଉଟ୍ରେ ଆମର ଥିଲୁ। କାହିଁକି ଯେଉଁ ମେଘ ସକାଳୁ ହେଲା, ସକାଳୁ ପୁରା 12ଟା ଆଗେ କଣ୍ଟିନ୍ୟୁ ସଜରେ ରେଗଡେଇକିନା ମେଘ ହେଲା। ସେଥିପାଇଁ ଆମର ଡାଉଟ୍ ଥିଲା ଭସାଣି ହବ କି ନ ହବ। କିନ୍ତୁ ଭଗବାନଙ୍କ ଦୟାରୁ କିନ୍ତୁ ବର୍ଷାଟି ଛାଡ଼ିଗଲା। ବେଲୁନଟାକୁ ବାବରେ ଏମିତି ସଜେଇକିନା ରଖିବ ଯେମିତି ଚକମକ ହେଇଯିବ। ତ ଗାଈ, ଆମର ଅଲମୋଷ୍ଟ ଡିଜେ ବି ସରିସଲା ନା ବାବରେ, ସଜା ଭାବରେ ଲଗେଇ ଲଗାଇନା ସେ ରେଡ଼ି। ତାଙ୍କର ଯେମିତି ଯାହା ସେଟଅପ୍ କରିବା ତାଙ୍କର ସରିଲା। ହୋଡ଼େ ଯେଉଁ ଅଛନ୍ତି ଆମର ବାଜାବାଲା ଭାଇମାନେ ଅଛନ୍ତି, ତାକୁ ଯାଉ ତାଙ୍କର ସେଟଅପ୍ ଫଟଅପ୍ ସବୁ ରେଡ଼ି ହେଲା ନା ନାହିଁ, ତାଙ୍କର ବାଜାବୁଜି ହେଉଛି କି ନାହିଁ, ଠିକ ଭାବେ ପଚାରିବା। ପୁରା ଭାଇ ଗରମ କିନା ପିଟିବ ନା ସମସ୍ତେ ପୁରା ରେଗଡ଼େଇବ ତ? ଓକେ, ରେଡ଼ି। ମୁଁ ନାଚିବି ପ୍ୟାଣ୍ଟ ଖୋଲିକିନା, ପ୍ୟାଣ୍ଟ ଖୋଲିକିନା। ଓକେ, ପ୍ୟାଣ୍ଟ ଖୋଲିକିନା ଫୁଲ ଚଢ଼ି ବିନା ନାଚିବି।
अबे साले।
ଆମର ଡିଜେ ରେଡ଼ି, ବାଜା ଭାଇମାନେ ବି ରେଡ଼ି। ଆଉ ହବଟା ହେଇଛି ଆମର ଲାଇଟ୍ ଗେଟ୍ ରେଡ଼ି। ଆମ ଠାକୁର ସଜା ବି ସରିଲା। ଭାଇ, ତମ ଡିଜେ ଭାବରେ ଲାଗିବ ତ ଭଲ ନା ରେଗଡ଼ିବ ତ?
ପୁରା ଦମରେ ବାଜିବ।
ପୁରା ଫୁଲ ହବ ତ?
Yes.
ପୁରାପୁରି ଖୁସ, ପୁରାପୁରି ଖସୁ ମରିଯିବା ଦରକାର।
ମରିଦ।
ପୁରା ଖସୁ ମରିଯିବା ଦରକାର, ସେଇଭଳି ବାଜିବା ଦରକାର। ବାଜିବ ତ?
ନିହାତି।
ଓକେ, ରେଡ଼ି। ଏତିକି ଆଉ ନହେଲେ ପଇସା ଚୁପାର ଦବୁ ନବ। ଆମର ଏଠି ମାଂସ ଭାତ ଅଛି, ଖାଇବ ଯିବ, ପଇସା ପୁସି ନାହିଁ।
ପଇସା କଣ ଅଛି, ଭାଇ ଭାଇର ସମ୍ପର୍କ ରହିଲେ ହେଲା।
ଏଇଭଳିଆ କଥା କହୁଛି, ନେଲା ବେଳକୁ ନାଇଁ, ଏଇଟା ହବନି ଏତିକି। ଆମର ଇଭେଣ୍ଟ ପାଇଁ ଠାକୁରକୁ ପଛପଟେ ବି ପାଇର ଫାଇର ଲାଗିଲେ ମାନେ ପୁରାପୁରି ଗୋଟେ ମାନେ ଏଫଟୁନିଆ ସେଫଟୁନିଆ ଏଫଟୁନିଆ ଚିରଚାରିକିନା ହେଲା ବାହାରିବ, କିନ୍ତୁ ଲାଗିବ ପୁରା ଗୋଟେ ଅଲଗା ପ୍ରକାର ଦେଖାଯିବ। ଠାକୁର ପୁରା ଗୋଟେ ସୌନ୍ଦର୍ଯ୍ୟରେ ଭାବରେ ଭରପୁର ହେଇଯିବ ହେଲା। ସେଥିପାଇଁ ଏଇଠି ପାଇର ଗୋଟେ ଲଗାଯିବ, ହେଇଟେ ହେଇଟେ ହେଇଟେ, ମାନେ ଚାରିପଟେ ଲଗେଇ ଦିଆଯିବ। ଆଉ ଚିରଚାର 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 କିରଖାର ଏମିତି କରିବ, ସେପଟେ ଲାଗିବ। ନାଚିବୁ କି ନାହିଁ? ହଁ ଭାଇ, ଟିକେ ପାର ପ୍ଲସ୍ ପଡ଼ିଲେ ନାଚିବ।
ନିଶ୍ଚିନ୍ତ।
ବର୍ତ୍ତମାନ ଭାଇ ବର୍ତ୍ତମାନ ଭଦ୍ରଲୋକ ଅବସ୍ଥାରେ ଅଛନ୍ତି। ହଁ।
ଛାଡ଼ିବ।
କିରା ଛାଡ଼ିବି?
ଏ ଯୋଉ ତମେ ୟୁଟ୍ୟୁବରେ ଏ ଭିଡିଓ ଛାଡ଼ିବ।
କିରା ଛାଡ଼ିବି? କ୍ୟା?
ଛାଡ଼ିବନି କ୍ୟା?
ଭାଇ, ଏଇ ଖୁଣି ଆମ ଡିଜେ ଭାବରେ ଷ୍ଟାର୍ଟ ହବ, ଫାଇନାଲି ଷ୍ଟାର୍ଟ ଫାଟ ହବ। ତ ଆଉ ମୋ ଭଏସ୍ ଶୁଭନି, ଯାହା ତମେ ଦେଖିବ ଭିତରେ ଭିତରେ ଦେଖିନା ଟିକେ ଗାଇଜି ଆଡ଼ଜଷ୍ଟ କରିଦେବ, କାହିଁକି ନାଚି ନୁଚାନା ମୋ କଣ୍ଠ ଫଣ୍ଟ ଟିକେ ବସି ବୁସା ଯିବ।
चलिए शुरू करते हैं।
No, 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 no.
लेकिन ये साला कर क्या रहा है यहाँ पे?
ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା।
ଏକଦନ୍ତ
ମୋରିଆ।
ଏକଦନ୍ତ।
ଧୀରେ ଧୀରେ ଧୀରେ।
ଆଉଲେ ଆଉଲେ।
ଆସେ ହେଇଟା ଛାଡ଼ ନା, ଆସେ ରଣ ଭାଇ, ରଣ ଭାଇ, ଏଇଟା ଛାଡ଼। ହଁ ବାସ୍, ଏଇଟା ହେଇଟା ଗାଈ ଦେଖ, ପୁରାପୁରି ସେଇଠି ଆମର ନେଇକି ପୁରାପୁରି ମାନେ ବୁଡ଼େଇ ଦିଆଗଲା। ତ ଦେଖାଯାଉନି, ମୁଁ କଣ କରିବି, ମୁଁ ଦେଖାଯାଉନି, ଇଆଡ଼େ ଲାଇଟ୍ ନାହିଁ ବୋଲି ଦେଖାଯାଉନି ହେଲା। ତ ଗାଇଜି ଭଲରେ ଭଲରେ ଠାକୁରକୁ ଆମେ ବିସର୍ଜନ କରିଦେଲୁ। ଭଲରେ ଭଲରେ ଠାକୁରଙ୍କ ଦୟାରୁ ଆମର ଗୋଟେ ମାଡ଼ ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ, ଶାନ୍ତିରେ ଯାଇନା ବିସର୍ଜନ କଲୁ। ଏଇ ଖୁଣି ଗଲେ ଆମେ ଆମର 100 150 ପିଲା, 200 ଖଣ୍ଡେ ପିଲା ହେବେ। ଆମର ଗୋଟେ ଭୋଗ ରୋଷେଇ ହେଇଛି, ଗଲେ ଖାଇବୁ, ଖାଇ ଖୁଆଇକିନା ଯିବୁ ଘରେ ଶୋଇବୁ ଥିନା। ନାଚି ନାଚି ଦେଖୁନ ମୋ କଣ୍ଠ ଫଣ୍ଟ କେମିତି ବସି ବୁସା ସରିଲା ନା। କେ ରହ ଟିକେ, କିଆ ହଗି ପକଉଛୁ। ତ ଗାଈ ଠାକୁରକୁ ବିସର୍ଜନ କରି ପୁରା ଭାବରେ ଆଇଲୁ। ଏଇ ଖୁଣି ଆମର ସମସ୍ତେ ଖା ଖୁଇ ଖା ପିଆ ହବ, ରୋଷେଇ ବାସ ହେଇଛି, ମାନେ ସବୁ ଲାଇନ୍ ନା ଖାଇ ଖୁଆ ସରିଲେ ତାପରେ ନିଜ ନିଜ ଘରକୁ, ତାପରେ ଯାଇକିନା ଯାହା ହବ ଆର ବର୍ଷ। ମୁଁ ୟା ବେଶୀ କଥା କହିପାରିବିନି, ଆମ ଟଣ୍ଟି ଫଣ୍ଟି ବସି ଯାଇ ନାଚି ନୁଚାଇନା କିରେଇ କିରେଇ ଖସି ଯାଇଛି। ଆଇ ଖାଇ ଖୁଆ ସରିଲେ ନିଜେ ଯାହା ଘରକୁ ଯିବା। ଆଉ ଭାଇ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟରେ କହିବେ, ଆଉ ନାଚ ଫାଚ ଗୁଡ଼ା କେମିତି ଲାଗିଲା, ଛଚାଲି ନାଚଟା ନିହାତି କମେଣ୍ଟରେ କହିବେ, ଜଣେଇବେ। ଆଉ କିଛି କହିବିନି, ରହୁଛି, ନମସ୍କାର।